ନନ୍ଦପଡ଼ା ଶୀତଳ ଷଷ୍ଠୀ ପ୍ରାୟ 400 ବର୍ଷ ପୁରୁଣା ବୋଲି ଗବେଷକମାନେ କୁହନ୍ତି। ଏହି ନୃସିଂହ ନିଉତାର ବିଶେଷ ବିଶିଷ୍ଟ ରହିଛି ଯେ ଏହା କେବଳ ବାଙ୍ଗାରୁଡ଼ା ବାବାଙ୍କର ହୁଏ। ଏହି ରୂପକୁ ଯିଏ ଦର୍ଶନ କରିବ ତାର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କୁହାଯାଏ। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ନୃସିଂହ ନିଉତା ବା ଦେବ ନିମନ୍ତ୍ରଣ ଉତ୍ସବ। ସନ୍ଧ୍ୟାରେ ନୃସିଂହ ମହାପ୍ରଭୁ ଶିବ ଏବଂ ପାର୍ବତୀ ବିବାହ ପାଇଁ ବିଭିନ୍ନ ଦେବାଳୟକୁ ଯାଇ ନିମନ୍ତ୍ରଣ କରିବେ। ଏଥିପାଇଁ ପୁରା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କର୍ମକର୍ତ୍ତାମାନେ। ସେପଟେ ସମସ୍ତ କାର୍ଯ୍ୟକ୍ରମ କୋଭିଡ କଟକଣା ମଧ୍ୟରେ ହେଉଛି। ସନ୍ଧ୍ୟା ଆଳତି ପରେ ବର ପିତା ରାମଚନ୍ଦ୍ର ମିଶ୍ର ଚାରୋଟି ମିଠେଇ, ଗୁଆ ଏବଂ ପଇତା ଦେଇ ନିମନ୍ତ୍ରଣ ପାଇଁ ବାହାରିବେ। ବର ପିତାଙ୍କ ସହ କେବଳ ଆଉ 2 ଜଣ ସାଙ୍ଗରେ ଯିବା କାର୍ଯ୍ୟକ୍ରମ ରହିଛି। ନୃସିଂହ ମହାପ୍ରଭୁ ମଧ୍ୟ ମନ୍ଦିର ବାହାରକୁ ଯିବେ ନାହିଁ। ଭକ୍ତଙ୍କ ଦର୍ଶନ ନିମନ୍ତେ କଟକଣା ଜାରି କରାଯାଇଛି। ଥରକୁ 5 ଜଣରୁ ଅଧିକ ଭକ୍ତ ଦର୍ଶନ କରିପାରିବେ ନାହିଁ। ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଚଳିତ ବର୍ଷ ଅନୁଷ୍ଠିତ ହେଲା ନୃସିଂହ ନିଉତା କାର୍ଯ୍ୟକ୍ରମ। ସମ୍ବଲପୁରରୁ ସୌମ୍ୟରଞ୍ଜନ ବଡ଼ପଣ୍ଡାଙ୍କ ରିପୋର୍ଟ, ତତ୍କାଳ ଖବର .in।